ପୁରାତନ ପ୍ରାଚୀ ନଦୀ ଓ ଏହାର ସଭ୍ୟତା ସଂସ୍କୃତିର ପୁନରୁଦ୍ଧାର ପାଇଁ କାର୍ଯ୍ୟ କରୁଥିବା ପ୍ରାଚୀପ୍ରଜ୍ଞା ପରିଷଦ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଇଥିବା ସହ ପ୍ରାଚୀ ଉପତ୍ୟକାରେ ରହିଥିବା ମଠ, ମନ୍ଦିର, ତୀର୍ଥକ୍ଷେତ୍ର ଓ ଅସ୍ତରଙ୍ଗର ବେଳାଭୂମିକୁ ପ୍ରାଚୀ ପର୍ଯ୍ୟଟନ ମର୍ଯ୍ୟାଦା ପ୍ରଦାନ କରିବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରାଚୀ ସଂସ୍କୃତି, ସଭ୍ୟତା ଓ ଏହାର ପୁନରୁଦ୍ଧାର ପାଇଁ ଏକ ସଚେତନ ବାଇକ୍ ରାଲି ପରିଷଦର କର୍ମକର୍ତ୍ତା ଓ ସଭ୍ୟମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ରାଲି କୁରାଙ୍ଗ ଶାସନ ଜଗନ୍ନାଥ ମନ୍ଦିର ପରିସରରୁ ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାକୁ ଇଞ୍ଜିନିୟର ସୁଶାନ୍ତ ତ୍ରିପାଠୀ ଓ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କୁରାଙ୍ଗ ଶାସନରୁ ରାଲି ବାହାରି କଣ୍ଟାପଡ଼ା, ଅଙ୍ଗେଶ୍ୱର ମନ୍ଦିର, ଜୟଦେବ ପୀଠସ୍ଥଳୀ, ଅଡ଼ଶପୁର, ନୂଆଗାଁ, ରାଧାକାନ୍ତ ମଠ ଦେଇ ନିଆଳି ଶୋଭନେଶ୍ୱର ମନ୍ଦିର ଦେଇ ମାଧବ ମନ୍ଦିର ପରିସରରେ ଉଦଯାପିତ ହୋଇଥିଲା। ଏହି ଶୋଭାଯାତ୍ରାକୁ ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍, କଣ୍ଟାପଡ଼ା ବ୍ଲକ ଓ ନିଆଳି ବ୍ଲକର ବିଭିନ୍ନ ସ୍ଥାନରେ ଜନସାଧାରଣମାନେ ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେବା ସହିତ ଯାତ୍ରାରେ ସାମିଲ ହୋଇଥିଲେ। ପରିଷଦର ସଭାପତି ହଂସନାଥ ସାହୁ, ସମ୍ପାଦକ ଅନୁପ ସାସମଲ, ଉପସଭାପତି କବିନାରାୟଣ ଜେନା, ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଜୀ, ଉମାକାନ୍ତ କର, ଅରୁଣ କର ସାହୁ, କଳ୍ପତରୁ ଖୁଣ୍ଟିଆ, ଭିକାରୀ ଚରଣ ସାହୁ, ରାଧାଶ୍ୟାମ ମହାନ୍ତି, ଲଳିତ ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବିପିନ ବେହେରା, ଉମେଶ ଚନ୍ଦ୍ର ପ୍ରଧାନ, ବିଷ୍ଣୁ ନାୟକ, ଅବଦୁଲ ବାରି, ସୁମିତ୍ରା ଦାସ, ଦିଲୀପ ବାରିକ, ପ୍ରଣତି ମହାପାତ୍ର, ସୁବୋଧ ପ୍ରଧାନ, କୈଳାସ ଚନ୍ଦ୍ର ସାହୁ, ମନୋରଞ୍ଜନ ଦାସ, ବିଶ୍ୱଜିତ ବେହେରା, ଧୀରେନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। Bureau report, Basudha media.